ନମସ୍କାର, ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ଦେବୀ ସମ୍ବଲପୁରୀ କିଚେନ୍କେ। ଆପଣମାନେ ତ ବହୁତ ପ୍ରକାର ପୁରୀ ଖାଇଥିବେ। ଆଜି ଚାଲୁନ୍ ବନାମା ଆମେ ମାଖନର ପୁରୀ। ମାଖନ ପୁରୀକେ ଆପଣମାନେ ପୁଦିନା ଚଟନି କି ତରକାରୀର ବି ଯଦି ଖାଇବେ ବେଲେ ତାହେଲେ ବହୁତ ହି ଟେଷ୍ଟି ଲାଗ୍ସି। ଚାଲୁନ୍ ଫିର୍ ବନାମା ରେସିପିଟା। ଦେଖୁନ୍, ଇନ ମୁଇଁ 300 ଗ୍ରାମ ମାଖନ ନେଇଯାଇଛେ। ମାଖନକେ ଧୋଇକରି ଛୋଟ ଛୋଟ ପିସ୍ କରି କାଟି ଦେଇଛେ। ମାଖନକେ ଆମେ ପ୍ରେସର କୁକର୍ରେ ଦେଇଦେମା। ଆମେ ଗୋଟେ ନୁ 2 ଚାମଚ ବାଗିର ଗୁଡ଼ ଦେଇଦେମା। ମାଖନକେ ଆମେ ସିଝେଇଦେମା। ଦେଖୁନ୍, ଇନ ମାଖନଟା ସିଝିଗଲାନ। ଚମଚରେ ଏମିତିକିରି ଆମେ ବିଲେଇଦେମା ମାଖନକେ। ଇନ ଆମେ ଅଟା ନେଇଯିମା। ମୁଁ ଇନ ଗୋଟେ କପ୍ ଅଟା ନେଇଛେ। 2 ଚାମଚ ବାଗିର ଆମେ ସୁଜି ନେଇଯିମା। ସୁଜିକେ ବି ଦେଇଦେମା ଅଟାରେ। ଗୋଟେ ଚାମଚ ଆମେ ଜୁଆନି ନେଇଯିମା। ଜୁଆନି ଯଦି ଆମେ ଦେମା ତାହେଲେ ବହୁତ ହି ବଢ଼ିଆ ଟେଷ୍ଟ ଲାଗ୍ସି। ହଳଦୀ ପାଉଡ଼ର ଗୋଟେ ଚାମଚ ଦେଇଦେମା। କାଶ୍ମୀର ମିର୍ଚା ପାଉଡ଼ର ଗୋଟେ ଚାମଚ ଦେଇଦେମା। ଆମେ ଏନୁ ସ୍ୱାଦ ଅନୁସାରେ ଲୁଣ ଦେମା। ମୁଁ ଏନୁ ହାଫ୍ ଚାମଚ ଲୁଣ ଦଉଛେ। ଯେନ୍ ମାଖନକେ ଆମେ ସିଝେଇକି ରଖିଥିଲା, ଅଟାରେ ଦେଇଦେମା। ହାତେ ଆମେ ଏନ୍ତା କରି ଅଟାକେ ଚିଟକି ଦେମା। ଯେନ୍ତା ଆମେ ଅଟା ଚିଟକିସୁଁ, ହେନ୍ତା ଚିଟକିମା। ଦେଖୁନ୍, ଇନ ମୁଁ ଅଟାକେ ଏନ୍ତା ଚିଟକି ଦଉଛେ। ହାତେ ଯଦି ଚିଟକିଲା ବେଲେ ଟିକେ ଟାଣ ଲାଗଲା ତ ଗୋଟେ ନୁ 2 ଚାମଚ ପାଣି ଦେଇଦେବେ ଆଉ ଅଟାକେ ଚିଟକିବେ। ଅଟାକେ ଚିଟକି କରି ଆମେ 15ରୁ 20 ମିନିଟ୍ ତକ୍ ଢାପିକି ରଖିଦେମା। ଢକ୍କନ ଖୋଲମା, ଆଉ ଥରେ ଅଟାକେ ଚିଟକି ଦେମା ହାତେ ଏନ୍ତା ଆମେ। ଏନୁ ତାର ଛୋଟ ଛୋଟ ଗୁଳା ବନେଇ ପକାମା। ଦେଖୁନ୍, ଇନ ମୁଇଁ ଏଡ଼କି ସାଇଜ୍ର ପୁରୀ ବନାମି, ସେଥିଲାଗି ମୁଇଁ ଏଡ଼କି ଏଡ଼କି ଗୋଲା କରୁଛେ। ବେଲା ପିଣାରେ ଆମେ ଅଟା ଗୁଣ୍ଡ ଟିକେ ଦେଇଦେମା। ଗୋଟେ ଗୋଲା ନେମା, ଏନ୍ତା ଆମେ ବେଲି ଦେମା। ଦେଖୁନ୍, ଇନ ମୁଁ ଏଡ଼କି ସାଇଜ୍ର ପୁରୀ ବେଲିଛେ ଓ ଏତ୍କି ପତଲା ବେଲିଛେ। ଦେଖୁନ୍, ଇନ ମୁଁ ଏତ୍କି ସବୁ ବେଲି ଦେଇଛେ। ଚାଲୁନ୍, ତାକେ ଆମେ ଛାନମା। ଗ୍ୟାସ୍ରେ ଆଗରୁ ମୁଇଁ ତେଲକେ ଗରମ କରିଦେଇଥିଲି। ପୁରୀ ଛାଣିଲା ବେଲେ ତେଲଟା ଭଲସେ ଗରମ ନାଇଁ ହେଲେ ପୁରୀଟା ଭଲସେ ନାଇଁ ଫୁଲେ। ମୁଁ ଏନୁ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ଟୁ ହାଇରେ ରଖିଛେ। ଗୋଟେ ପୁରୀକେ ଆମେ ଏନ୍ତା ଦେଇଦେମା ଆଉ ଚମଚରେ ହାଲକା ଟିକେ ପ୍ରେସ୍ କରିତେଲ୍ ଯିମା, ଯେନ୍ଟାକି ପୁରୀ ବହୁତ ଭଲସେ ଫୁଲବା। ଦେଖୁନ୍, ଇନ ମୁଁ ଏନ୍ତା କରି ଗୋଟେ ଗୋଟେ ପୁରୀ କରି ସବୁକେ ଛାନିଦେମି। ଏନ୍ତା ହାଲକା ଟିକେ ଏନ୍ତା ଚମଚରେ ପ୍ରେସ୍ କରିତେଲ୍ ଯିବେ ବେଲେ ପୁରୀଟା ବହୁତ ଭଲସେ ଫୁଲବା। ବହୁତ ହି ସୁନ୍ଦର ସ୍ୱାଦିଷ୍ଟ ମାଖନର ଆମର ପୁରୀ ବନିଗଲା। ଆପଣମାନେ ବି ଘରେ ବନାବେ, ଖାଇବେ ଆଉ ମାଖନର ପୁରୀଟା କେନ୍ତା ଲାଗଲା ଯେ କମେଣ୍ଟରେ କହିବେ। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗ୍ବା।